ସାଙ୍ଗମାନେ, ପିଲାଟି ବହିଟିକୁ ପଢୁ ପଢୁ କେତେବେଳେ ସେ ପିତା କାକୁଡ଼ିଟିକୁ ଚୋବେଇ ଦଉଛି, ସେ ନିଜେ ବି ଜାଣିପାରୁନି, ଯାହାଫଳରେ ତା ପାଟିଟି ପୁରା ପିତା ହୋଇଯାଉଛି ଓ ସେ ପିତାପଣକୁ ଦୂର କରିବା ପାଇଁ ଏ ବକ୍ସରେ ଥିବା ମିଠାକୁ ଆଣି ଖାଇବାକୁ ଲାଗୁଛି, ଯାହାକି ତାକୁ ସେ ମିଠାଟି ଭାରି ସ୍ୱାଦିଷ୍ଟ ମନେ ହେଉଛି। ଏବଂ ସେଥିପାଇଁ ଇଏ ଆଉ ଡେରି ନ କରି ଏପରି ମିଠା ଆହୁରି ବନେଇକି ଖାଇବା ପାଇଁ କିଛି ଗହମକୁ ନେଇ ଆଣି ପାଣିରେ ଉଠେଇ ଦଉଛି। ତାପରେ ସେ ଉଠି ଯାଇଥିବା ଗହମକୁ ଏକ ଚଟ ମଧ୍ୟରେ ରଖିଦେଇ ଗହମର ଗଛ ବାହାରିବା ପାଇଁ 4-7 ଦିନ ଅପେକ୍ଷା କରୁଛି। ଏବଂ ଯେତେବେଳେ ଗଛ ବାହାରି ଆସୁଛି, ତାକୁ ସେ ଧୋଇକି ଚୁନ ଚୁନ କରି କଟୁରୀରେ କାଟି ଦଉଛି ଓ କାଟି ସାରିବା ପରେ ଏ ଚୁଲିରେ ବସିଥିବା ଜାଉ ଭାତକୁ ଆଣି ସେ ଗହମ ଗଜା ସହିତ ମିକ୍ସ କରିଦଉଛି। ଏହାପରେ ବାଦାମକୁ ନେଇ ବାହାରେ ଥିବା ମେସିନରେ ଭାଜୁଛି ଓ ଭାଜି ହୋଇଯିବା ପରେ ବାଦାମର ସବୁ ଉପର ଚପରାକୁ ଛଡେଇକି ହେମଦସ୍ତାରେ କୁଟିକି ଗୁଣ୍ଡ କରୁଛି ଓ ସେଠି କିଛି ଖସା ଏବଂ ଅଳ୍ପ ଚିନି ମିଶେଇକି ରଖୁଛି। ଏବଂ ସେ ଜୁଆ ଯାଇଥିବା ଗହମ ଜାଉ ଭାତରୁ ରସକୁ କାଢି ଦେଇ ତାକୁ ନେଇ ଏ ଡିସରେ ଢାଳିକି ଗରମ କରିଦଉଛି। ଏବଂ ଯେତେବେଳେ ରସ ଗରମ ହୋଇକି ଅଠା ହୋଇ ଆସୁଛି, ସେସବୁକୁ ଡିସରୁ ଓହ୍ଲେଇ ଆଣି ପିଲାଟି ତାକୁ ଏପରି ମିଠା ବନେଇବାରେ ଲାଗି ପଡୁଛି।